ସାର ଉତ୍ପାଦନ, କ'ଣ ପଡ଼ିବ ପ୍ରଭାବ? ଭାରତର କୃଷିକ୍ଷେତ୍ର ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ସିଧାସଳଖ ପ୍ରଭାବ। ଚଳିତ ବର୍ଷ ହ୍ରାସ ପାଇଛି କୃଷିକ୍ଷେତ୍ର ପାଇଁ ଆବଶ୍ୟକ ସାରର ଉତ୍ପାଦନ। ରିପୋର୍ଟ ଅନୁସାରେ ଦେଶରେ ସାର ଉତ୍ପାଦନ ପ୍ରାୟ ଏକ ଚତୁର୍ଥାଂଶ ହ୍ରାସ ପାଇଛି। ବାଣିଜ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ମାର୍ଚ୍ଚ 2025 ତୁଳନାରେ ମାର୍ଚ୍ଚ 2026ରେ ସାର ଉତ୍ପାଦନ 24.6% ହ୍ରାସ ପାଇଛି। ବିଶେଷ କରି ୟୁରିଆ ସାର ଉତ୍ପାଦନ କମିଥିବାରୁ ଭାରତର ଶସ୍ୟ ଉତ୍ପାଦନ କମିଯିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ପ୍ରଶ୍ନ ଉଠୁଛି, ଯୁଦ୍ଧ ସ୍ଥିତି ଯୋଗୁଁ ଭାରତରେ ସାର ଉତ୍ପାଦନ 25% ହ୍ରାସ, ହରମୁଜରେ ଅଚଳାବସ୍ଥା ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ, ପ୍ରାକୃତିକ ଗ୍ୟାସ୍, ୟୁରିଆ ପାଇଁ ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳ, ସାର ଉତ୍ପାଦନ ପାଇଁ ଆବଶ୍ୟକ କଞ୍ଚା ମାଲ ଆସିପାରୁନାହିଁ, ଗ୍ୟାସ୍ ଏବଂ ତେଲ ମୂଲ୍ୟ ବୃଦ୍ଧି ଯୋଗୁଁ ପୂର୍ଣ୍ଣ କ୍ଷମତାରେ କାମ କରିପାରୁନି କାରଖାନା, ଯୁଦ୍ଧକ୍ଷେତ୍ର ନିକଟକୁ ଯାଉଥିବା ଜାହାଜର ବୀମା ମହଙ୍ଗା ହୋଇଯାଇଛି, ଯାହା ସାମଗ୍ରୀ ଆମଦାନୀକୁ ଆହୁରି ମହଙ୍ଗା କରିଦେଇଛି। ଦେଶର ମୋଟ ସାର ଆବଶ୍ୟକତାର 30ରୁ 35% ଆମଦାନୀ କରିଥାଏ ଭାରତ। ଭାରତ ୟୁରିଆରେ ଆତ୍ମନିର୍ଭରଶୀଳତାର ନିକଟତର, ତଥାପି କଞ୍ଚା ମାଲ ପାଇଁ ଆମଦାନୀ ଉପରେ ନିର୍ଭରଶୀଳ। ତଥାପି ଡିଏପି ଓ ପୋଟାସ ସାରର ମୋଟ ଆବଶ୍ୟକତାର 80ରୁ 90% ଆମଦାନୀ ଉପରେ ନିର୍ଭରଶୀଳତା ରହିଛି। କୃଷି କ୍ଷେତ୍ର ଉପରେ ସାର ସଙ୍କଟ, ବିଗିଡ଼ିବ ଅର୍ଥନୀତି, ଚାଷୀଙ୍କ କମିବ ଆୟ। ଦେଶର 45%ରୁ ଅଧିକ ଜନସଂଖ୍ୟା କୃଷି ଉପରେ ନିର୍ଭର କରନ୍ତି। ତେଣୁ ସାର ସଙ୍କଟ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ପରିବାରକୁ ଅସୁବିଧାରେ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସାର ଉତ୍ପାଦନ ହ୍ରାସ ଯୋଗୁଁ କୃଷି କ୍ଷେତ୍ରର ସ୍ୱାସ୍ଥ୍ୟ ବିଗିଡ଼ିଯିବ ଓ ଏହାର ପ୍ରଭାବ ଉଭୟ ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବିଶେଷଜ୍ଞଙ୍କ ଅନୁସାରେ ସାର ଉତ୍ପାଦନ ହ୍ରାସ ଯୋଗୁଁ ଖରିଫ ଚାଷରେ ସାର ସମସ୍ୟା ସମ୍ଭାବନା। ସାର ଅଭାବ ହେକ୍ଟର ପ୍ରତି ଉତ୍ପାଦନକୁ 10%ରୁ 15% ହ୍ରାସ କରିପାରେ। ଏହା ଦେଶରେ ଶସ୍ୟ ଅଭାବ ଏବଂ ମୁଦ୍ରାସ୍ଫୀତିକୁ ବାଟ କଢ଼ାଇ ନେବ। ସାରର ଅଭାବ କିମ୍ବା କଳାବଜାରୀ ଯୋଗୁଁ ଚାଷ ଖର୍ଚ୍ଚ ବଢ଼ିଯିବ। ଛୋଟ ଚାଷୀ କ୍ଷତି ସହିବେ, ବଡ଼ ଚାଷୀଙ୍କ ଆୟ କମିବ। କୃଷି କ୍ଷେତ୍ରରୁ ଆୟ ହ୍ରାସ ପାଇବା ଫଳରେ ଗ୍ରାମୀଣ ବଜାରରେ ଚାହିଦା ହ୍ରାସ ପାଇବ, ଯାହା ସମଗ୍ର ଅର୍ଥନୀତି ପାଇଁ ନକରାତ୍ମକ ପରିଣାମ ଆଣିପାରେ। ଏହାଛଡ଼ା ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇବାକୁ ସବସିଡି ବାବଦରେ କୋଟି କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ବହନ କରିବେ, ଯାହା ଦେଶର ଆର୍ଥିକ ନିଅଣ୍ଟକୁ ବୃଦ୍ଧି କରିପାରେ। ଭାରତ ପାଖରେ ବିକଳ୍ପ କ'ଣ? କେମିତି କରିବେ ସାର ସଙ୍କଟର ମୁକାବିଲା? ଭାରତ ସରକାର ସ୍ଥିତିରେ ସୁଧାର ଆଣିବାକୁ ଯାଇ ମଧ୍ୟପ୍ରାଚ୍ୟ ବଦଳରେ ରୁଷ, କାନାଡା, ଓମାନ କିମ୍ବା ଆଫ୍ରିକୀୟ ଦେଶଗୁଡ଼ିକରୁ ସାର ଓ କଞ୍ଚାମାଲ ଆମଦାନୀ କରିପାରନ୍ତି। ଏହି ସଙ୍କଟ ଭାରତ ପାଇଁ କୃଷି ଆବଶ୍ୟକତା ପୂରଣ କରିବାକୁ ବିଦେଶୀ ଶକ୍ତି ଉତ୍ସ ଉପରୁ ନିର୍ଭରଶୀଳତା ହ୍ରାସ କରିବାକୁ ଏକ ସତର୍କ ଘଣ୍ଟି ବୋଲି କୁହାଯାଉଛି। ତେଣୁ ଏବେ ଜୈବିକ ପଦ୍ଧତିରେ ଚାଷ ଓ ନାନୋ ସାର ଉତ୍ପାଦନକୁ ପ୍ରମୁଖତା ଦେଇ ପ୍ରଭାବୀ ଢଙ୍ଗରେ କାର୍ଯ୍ୟକ୍ଷମ କରିବାର ସମୟ ଆସିଯାଇଛି। Bureau report, Kanak news.